ମାନେ ଆରଥରକ ଆଣିଥିଲୁ ଯେ 150 ଟଙ୍କା ନେଇଥିଲା।
ଶସ୍ତା ଭାବିଥିଲୁ।
ଏଇଥରକ ଆମେ 160 ଟଙ୍କା, ମାନେ ଗୋଟେ ଆହୁରି 10 ଟଙ୍କା ମାରିକି ନେଇଗଲା।
ଫୁଲ୍ ଟ୍ୟାକ୍ସ କରିଦେଲା ଆମର।
ହେଲା, ମାନେ ଆମକୁ ଆହୁରି।
ଦେଖନ୍ତୁ, ଏଇ ପିଲାଟା ଖାଇକି ସେ ଶୋଇକି କେମିତି ହେଉଛି। ତ ଦେଖନ୍ତୁ, ତ ଦେଖନ୍ତୁ। ପାଟି ଫିଟେଇବୁନୁ କହିଛୁ, ଯଦି ପାଟି ଫିଟେଇବୁ ଏଇଗୁଡ଼ା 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 ବାଡ଼େଇକି ଫଟେଇଦେବି। ଖାଲି ଏଇଗୁଡ଼ା ଏଇଗୁଡ଼ା ଗଳେଇବ। ଏ ସେ ଘରକୁ ଯା, ସେ ଘରକୁ ଯା, ସେ ଘରକୁ ଯା, ତୁ ମୋ ରୁମ୍ରୁ ବାହାରେ। ତ hello, hi friends, welcome back to my channel. ମୁଁ ଅମିତ, ତ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଦିନଟା ରବିବାରଟା କେମିତି କଟୁଛି କ'ଣ ନାହିଁ, ପୁରା ବ୍ଲଗ୍ଟା ପୁରା ଫୁଲ୍ ଦେଖି ଚାଲନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ମୁଁ ତ ବର୍ତ୍ତମାନ ଉଠିଲି, ତ ଚାଲି ଟିକେ ଫ୍ରେଶ୍ ହେଇଯାଇକି ତାପରେ ଯିବି, କୋଚିଂ ଅଛି ଆଜି ସକାଳୁ, ମୋ ସାଙ୍ଗ ପ୍ରଥମେ ଆଣିବାକୁ ଯିବି। ତ ଚାଲନ୍ତୁ। ତ ମୁଁ ବର୍ତ୍ତମାନ ମୋ ସାଙ୍ଗକୁ ନେବାକୁ ତାଙ୍କ ଛକରେ ପହଞ୍ଚି ଯାଇଛି। ତ ସେ ଆସିଲେ ଆମେ ତାପରେ ଯିବା। ଆଉ ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗ ଆସିଯାଇଛି, ତ ଆମେ ଏବେ କୋଚିଂକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମାନେ ଭିଡ଼ିଓ ଯେଉଁ ସୁଟ୍ କରେ ଏଇଠି ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୋଚିଂ ସରିଯାଇଛି। ତ ଦେଖନ୍ତୁ, ମାନେ କେତେ ଜୋରେ ଖରା ହେଲାଣି। ଫ୍ରେଣ୍ଡସ୍, ଆଜି ଯେହେତୁ ରବିବାରଟା, ମୁଁ କହିଲି ଆଜି କ'ଣ ଟିକେ ଚିକେନ୍ ଫିକେନ୍ ଘରେ କରିବା। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଚିକେନ୍ ଆଣିବାକୁ। ତ ଆମେ ଯାଉଛୁ ଶଙ୍କରପୁରକୁ ଚିକେନ୍ ଆଣିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ଶଙ୍କରପୁର ଯାଇଥିଲୁ, ସେଠି ଚିକେନ୍ ଦୋକାନରେ ଭାଇ ଏତେ ଗହଳି, ମାନେ ସେଠୁ ନ ଆଣିକି ଆସିଲୁ ଭଲ। ତ ସେଠି ବହୁତ ଗହଳି ହେଇଥିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ, ଏଠି ଆଉ କେଉଁଠି ପାଖରେ ଚିକେନ୍ ଦୋକାନ ଗୋଟେ ଅଛି, ତ ସେଠୁ ନେଇକି ଯିବା। ଆଉ ଆରେ ଟିକେ ଧୀରେ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକେନ୍ ଆଣିକି ଆସିଲୁ ଭାରି। ଆମେ ଯାଇଥିଲୁ ଚିକେନ୍ ଆଣିବାକୁ, ସେଠି ଭାବିକି ଥିଲୁ 150 ଟଙ୍କାରେ, ମାନେ ଆରଥରକ ଆଣିଥିଲୁ ଯେ 150 ଟଙ୍କା ନେଇଥିଲା।
ଶସ୍ତା ଭାବିଥିଲୁ।
ଏଇଥରକ ଆମେ 160 ଟଙ୍କା, ମାନେ ଗୋଟେ ଆହୁରି 10 ଟଙ୍କା ମାରିକି ନେଇଗଲା।
ଫୁଲ୍ ଟ୍ୟାକ୍ସ କରିଦେଲା ଆମର।
ହେଲା, ମାନେ ଆମକୁ ଆହୁରି 10 ଟଙ୍କା ମାରିକି ନେଇଗଲା। ମାନେ ମନ ପୁରା ଗୋଟେ ଦୁଃଖ ଦୁଃଖ ଲାଗୁଛି। ଆଉ ଆମେ ଭାବିଥିଲୁ କି ଆମର କେମିତି 150 ଟଙ୍କାରେ ଚିକେନ୍ କିଲେ ହେଇଯିବ, କିନ୍ତୁ ଆମର 160 ଟଙ୍କା ନେଇଗଲା।
10 ଟଙ୍କା।
ତ ଯାଉ ତ ଆଣି ତ ସାରିଲୁଣୁ, ତ ଏବେ ବନେଇବା ଦେଖିବା। ଆଉ ଘରୁ ବର୍ତ୍ତମାନ ଟିକେ ପହଞ୍ଚିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଘରକୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ମୋ ସାଙ୍ଗକୁ ଛାଡ଼ିକି ପୁରା ଘରେ ପହଞ୍ଚିଗଲି। ତ ଆଜି ଚିକେନ୍ ମୁଁ ବୋଉକୁ ମନା କରିଦେଲି ରାନ୍ଧିବାକୁ। ତ ଚାଲନ୍ତୁ, ମୁଁ ଆଜି ରାନ୍ଧିବି। ତ ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମୁଁ ପୁରା ମସଲା ମସଲି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବଟା ହେବା ପାଇଁ ଆମର ମସଲା ମସଲି ପୁରା ରେଡ଼ି। ତ ଚାଲନ୍ତୁ, ପ୍ରଥମେ ଏହାକୁ ବାଟିଦେବା। ତ ଦେଖନ୍ତୁ, ଆମର ଏବେ ମସଲା ପୁରା ବଟା ହେଇଗଲା। ତ ଚାଲନ୍ତୁ, ଏବେ ରାନ୍ଧିବା।
ତ ବର୍ତ୍ତମାନ ମୁଁ ମସଲା କଷାଉଛି। ତ ମସଲା କଷି ସାରିଲା ପରେ ଚିକେନଟା ରାନ୍ଧିବା। ତ ଚାଲନ୍ତୁ, ବର୍ତ୍ତମାନ ମସଲାଟା କଷା ହେଇସାରୁ। ତ ବର୍ତ୍ତମାନ ତ ଆମର ମସଲା କଷି ସାରିଲାଣି। ତ ଚାଲନ୍ତୁ, ଏଥିରେ ଏବେ ଆଳୁ ଟିକେ ପକେଇବା। ଆଉ ଆଳୁଟା ଆଣିଦେବୁ। ବନ୍ଦ କର, ବନ୍ଦ ହବନି। ତ ବର୍ତ୍ତମାନ ଆମେ ସେଥିରେ ତ ଆଳୁ ହାରିଆ ପକେଇଦେଲେ। ଚାଲନ୍ତୁ, ସେତିକି ସମୟ ଚିକେନଟା ବାହାର କରିକି ତାକୁ ଦେଖିବା। ହଁ, ବନ୍ଦ କର।
ତ ଦେଖନ୍ତୁ, ଖାଲି ଚେରା ଦେଇଛି କଲିଜା, ଏରା କଣ୍ଟା ଦେଇଛି, କଣ୍ଟା କଣ୍ଟା ଦେଖିକି। ତ କରାଟ ଦେଇନି ସେ ଆମକୁ, କରାଟ ନଥିଲା। ଏତିକି ମାଂସ ହେଇଛି। ତ ଚାଲନ୍ତୁ, ରାନ୍ଧିବା ଏବେ। ଆଉ
ତ ଏବେ ଏଥିରେ ଚାଲନ୍ତୁ ଚିକେନକୁ ପକେଇବା। ତ ଏବେ ତାକୁ ଭଲ ଭାବରେ।
ତାପରେ ମାନେ ମସଲା ସହିତ ପୁରା ମିକ୍ସ କରିଦେବା। ଟିକେ ଆଣିକି ଦେଖେଇବ, ଟିକେ ପାଖକୁ ଆଣିକି ଦେଖେଇବ।
ତ ଆଜି ମୁଁ ରାନ୍ଧୁଛି ଚିକେନ୍, ଦେଖନ୍ତୁ। ବୋଉକୁ ଦୋକାନ ଠିକି ପଠେଇଦେଲି, ମୁଁ କହିଲି ଯା ଦୋକାନରେ ବସ, ମୁଁ ରାନ୍ଧିବି ଆଜି ଚିକେନ୍। ତ ବର୍ତ୍ତମାନ ତାକୁ ଟିକେ ଭଲ କି କଷିଦେବା। ତ ବର୍ତ୍ତମାନ ତ ସେଠି ମୁଁ ଚିକେନ୍ କଷି ଦେଇଛି। ତ ଦେଖନ୍ତୁ, ଏତିକି ସମୟ ଭିତରେ ଚାଲନ୍ତୁ ଟିକେ ଗାଧେଇ ପଡ଼ିବା ଆଉ।
ହୁଁ।
ତ ମୁଁ ବର୍ତ୍ତମାନ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଏବେ ଦେଖିବା ଚିକେନ୍ କେତେ ବାଟ କ'ଣ ଯାଇଛି।
ତ ଚାଲନ୍ତୁ ଏବେ ବର୍ତ୍ତମାନ ଦେଖିବା। ମାନେ ଚିକେନଟା ତ ବେଶୀ କଷେଇଲେ ବାଗ ଲାଗିବନି, ଏତିକି ଜୁକୁଜୁକିଆ ରଖିବା। ତ ଚାଲନ୍ତୁ ବର୍ତ୍ତମାନ ଦୋକାନ ଘର ଠିକି ଯିବା, ଦୋକାନ ଘର ବନ୍ଦ କରିକି ଆସିବା, ତାପରେ ଖାଇବା ଆଉ।
ତ ଚାଲନ୍ତୁ ଏବେ ଦୋକାନ ଠିକି ଯିବା। ତ ଚାଲନ୍ତୁ ଆଗ କରି ଯାଇ ଦୋକାନ ବନ୍ଦ କରିବା। ତ ବର୍ତ୍ତମାନ ଆମ ଦୋକାନ ବନ୍ଦ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା। ତ ଚାଲନ୍ତୁ ଏବେ ଆମେ ଖାଇବା। ଦେଖନ୍ତୁ, ଆମର ଏଠି ଆସିକି ଭାତ ପୁରା ବଢ଼ା ହେଇକି ଥୁଆ ହେଲାଣି। ତ ଏବେ ତରକାରୀ ଆସିଲେ ତାପରେ ଖାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଏବେ ଭାତ ତରକାରୀ ପୁରା ବଢ଼ା ହେଇଗଲା। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଖାଇବା ପିଇବା ସରିଲା। ତ ଚାଲନ୍ତୁ ଟିକେ କମ୍ପ୍ୟୁଟରଟା ଚଲେଇବା। ତ ଦେଖନ୍ତୁ, ଏଇଠି ଗୋଟେ ପିଲା ଖାଇକି ଶୋଇଛି। ଏଇ ପିଲାଟା ଖାଇକି ଶୋଇକି କେମିତି ହେଉଛି। ତ ଦେଖନ୍ତୁ, ଦେଖନ୍ତୁ, ଖାଇ ପିଇକି କେମିତି ଶୋଇଛି। ତ ଆମେ ଚାଲନ୍ତୁ ବର୍ତ୍ତମାନ ଟିକେ କମ୍ପ୍ୟୁଟରଟା ବହେ ଦିନ ହେଲା ଟିକେ ଚଲା ହେଇନି, ତ ଚାଲନ୍ତୁ ଚଲେଇବା। ଏଠି ଆମର ଦେଖନ୍ତୁ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ଚାଲନ୍ତୁ ଏବେ କମ୍ପ୍ୟୁଟରଟା ଚଲେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବହେ ଦିନ ହେବ ମୋ କମ୍ପ୍ୟୁଟରଟା ଚାଲିନଥିଲା, ତ ଆଜି ଟିକେ ଚଲେଇବା। ଫାଷ୍ଟ ଟିକେ ନା ଆମେ ଇନଷ୍ଟା କରିବା। ପ୍ରଥମେ ଆଗ ଟିକେ ୱାଇଫାଇର ହଟସ୍ପଟଟା ନେଇଯିବା। ତ ଦେଖନ୍ତୁ, ଏବେ ଆମର ଇନଷ୍ଟା ଓପନ୍ ହେଲା। ତ ଆମର ଯେହେତୁ ଏଇନା ଟିକେ ନେଟ୍ ସ୍ଲୋ, ସେଥିପାଇଁ ଟିକେ ମାନେ ଚାଲିବାରେ ଇନଷ୍ଟା ଟିକେ ପ୍ରୋବ୍ଲେମ୍ ରହୁଛି। 4G ମାନେ ଏଠି ବହୁତ ସ୍ଲୋ ପାଉଛି 4G।
ମୋର ସ୍ୟାଡ଼ ଭିଡ଼ିଓ ବେଶୀ ଭଲ, ମୁଁ ବେଶୀ ସ୍ୟାଡ଼ ଭିଡ଼ିଓ ବନାଏ। ତ ମୋ ଆଇଡ଼ି ଦେଖନ୍ତୁ, ଏଇଟା ମୋ ଆଇଡ଼ି। ଏଇଟା ଟିକେ ମୋତେ ଟିକେ ନାକୁ ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଭ୍ୟୁ ଟୋଟାଲି ଯାଉନି, ଦେଖନ୍ତୁ, ଅଳ୍ପ ଅଳ୍ପ ଭ୍ୟୁ ଯାଉଛି। ଏଇ ଭିଡ଼ିଓଟାରେ ଦେଖନ୍ତୁ, ମାନେ କେତିକି କେତିକି ଲାଇକ୍ ଯାଉଛି ମାତ୍ର। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆଜି ପୋଷ୍ଟ କରିଛି ସକାଳେ। ଦେଖନ୍ତୁ, ଏଇଟା ଟୋଟାଲି ମାନେ ଲାଇକ୍ ବେଶୀ ଆସୁନି କି ଭ୍ୟୁ ବେଶୀ ଯାଉନି। ମାନେ ଏଇଠି 80, 90, 65। ଏଇଟା ଗୋଟେ ଭିଡ଼ିଓ ଭଲ ଭ୍ୟୁ ଯାଇଥିଲା। ଏଇଟା 170। ମାନେ ଏମିତି ଲାଇକ୍ ହାରିକା ଆସୁଛି। ଟିକେ ନ ସପୋର୍ଟ ହାରିକା କରନ୍ତୁ। ଗୋଟେ ରିଲ୍ ଦେଖନ୍ତୁ ମୋର କେମିତି ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଆଇଡ଼ି, ଏଇଟା ହେଉଛି ମୋ ଆଇଡ଼ି ନାଁ ସ୍ୟାଡ଼ ବୟ ଅମିତ 1143। ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖୁଛି। ଇନଷ୍ଟାରେ ଟିକେ ନାକୁ ମୋତେ ସପୋର୍ଟ କରନ୍ତୁ। ଆଉ ଭ୍ୟୁ ହାରିକା ତ ଦେଖିପାରୁଥିବେ, ଭ୍ୟୁ ହାରିକା ଟୋଟାଲି ଯାଉନି। ମାନେ ଆଇଡ଼ି ପୁରା ସ୍ଲୋ ରହିଛି। ମାନେ ଏଇଠି ଭ୍ୟୁ ପୁରା ବହୁତ କମ୍ କମ୍ ଭ୍ୟୁ ଯାଉଛି। ଟିକେ ନାକୁ ସପୋର୍ଟ ହାରିକା କରନ୍ତୁ। ସପୋର୍ଟ କଲେ ସିଓର ସପୋର୍ଟ ବ୍ୟାକ୍ ଦେବି। ତ ମୁଁ କହିଲି, ଯେହେତୁ ଆଜି ଗୋଟେ ଫ୍ରି ଆସିଛି, ଚାଲ ଟିକେ ନାକୁ କମ୍ପ୍ୟୁଟର ହାରିକା ଟିକେ ଚଲାଦେବା। ଆଉ ବ୍ଲଗ୍ ତ ବନଉଛି, ଆଉ ଦେଖେଇବାକୁ ତ ପଡ଼ିବ, ତ ଦେଖେଇଦେଲି। ପାଟି ଫିଟେଇବୁନୁ କହିଛୁ, ଯଦି ପାଟି ଫିଟେଇବୁ ଏଇଗୁଡ଼ା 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 ବାଡ଼େଇକି ଫଟେଇଦେବି। ଖାଲି ଏଇଗୁଡ଼ା ଏଇଗୁଡ଼ା ଗଳେଇବା, ଖାଲି ଏଇଠିକି ଧରିବ, ଏଇ କଉଁଳି ଧରିବ, ହାଣିଦେବ। ଡାକ୍ତର କହିବ ସରିଯାଇଛି। ପାଠ ପଢ଼ୁଛି ନା, ପାଠ ପଢ଼ୁଛି, ପାଠ ପଢ଼ୁଛି। ହେ ଘରକୁ ଯା, ମୋ ରୁମ୍ରୁ ବାହାରେ। ତୁ ମୋ ରୁମ୍ରେ ବସିପାରିବୁନୁ। ତୁ ହେ ଘରକୁ ଯା, ଯା, ତୁ ହେ ଘରକୁ, ହେ ଘରକୁ ଯା, ହେ ଘରକୁ ଯା। ମୋ ରୁମ୍କୁ ଆସିଥିବୁ ମାନେ ମୁହଁକୁ ମୁହଁ ବାଡ଼େଇବି। ମାନେ ଚୋର ଯେମିତି ଚୋରି କରେନି, ଏ ସେଇ ଟାଇପ୍ର। ଦେଖନ୍ତୁ, ଦେଖନ୍ତୁ। ଏ ସେ ଘରକୁ ଯା, ସେ ଘରକୁ ଯା, ସେ ଘରକୁ ଯା। ତୁ ମୋ ରୁମ୍ରୁ ବାହାରେ, ବାହାରେ ଏ ରୁମ୍ରୁ। ତୋର ଏ ରୁମ୍ରେ ପଶିବାର ଅଧିକାର ନାହିଁ। ବାହାରେ ଏ ରୁମ୍ରୁ, ବାହାରେ, ବାହାରେ ଯା। ଟପିକି ଆସିକି ବଡ଼ ଉପରେ କ'ଣ କଲାଣି, କ'ଣ ସବୁ ହଉଛି। ଯା ଯା ଯା। ଚୁଡ଼ି ଭାଙ୍ଗିଗଲା, ଭଲ ହେଇଛି, ଭଲ ହେଇଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି ପିନ୍ଧିଛି। ଏ ଚୁଡ଼ିଟା ଦେଖନ୍ତୁ କିଭଳି ଭାବରେ ଭାଙ୍ଗି ଯାଇଛି ଏ ଚୁଡ଼ି। ଦେଖନ୍ତୁ, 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 ଦେଖନ୍ତୁ। ମାନେ ଏ ହାତର ଚୁଡ଼ିଟା ଭଲ ଅଛି, ଏ ହାତର ଚୁଡ଼ିଟା ପୁରା ଓକେ। ଆଉ ଏଇଟା ଗୋଟେ ଚୁଡ଼ି, ଚୁଡ଼ି ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ହେଇଛି, ଚୁଡ଼ି ହେଇଛି। ମାନେ ଦେଖନ୍ତୁ, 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 ଏ ଚୁଡ଼ିଟା କିଭଳିଆ ହେଇଛି। ହଁ, ଇଏ ଗୋଟେ ପାଠ ସାଠ ପଢ଼ୁଛି, ନବମ ହେଲା, ଦଶମ କ୍ଲାସ୍ ହବ। ହେଲା, ହେଲା, ଚାଲ ମୋ ରୁମ୍ରୁ ବାହାର। ତୁ ମୋ ରୁମ୍ରୁ ଆସିବୁନୁ। ହଁ ହଁ ବା। ହଁ ତ ସିଏ ମୋତେ କେମିତି କହୁଛି ଗୋଇଠା ପକେଇଦବ। ଗୋଇଠା ପକେଇଲେ ଜୀବନ ନେଇଛି। ତ ମୁଁ ଏବେ ରହିଲି। ତ ବ୍ଲଗ୍ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ପୁରା ଜଣେଇବେ। ଆଉ ଭିଡ଼ିଓଟା ବେଶୀ ବଢ଼େଇବାକୁ ଚାହୁଁନି। ତ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।